Hello friends, this is Sagar and welcome to my YouTube channel Access World Me. This channel focus only visual disabled people and they can how to access whole world with the technology eyes. All kinds of technology related news and information available in my channel. If you are not subscribed my channel, please like, share, subscribe and press the bell icon to get more video.
ନମସ୍କାର ଫ୍ରେଣ୍ଡସ୍, ମୁଁ ସାଗର, ଆପଣମାନଙ୍କୁ ଆକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ବ୍ୟବହାର ନିଶ୍ଚିତ କରୁଥିବେ। ଯଦି କରୁଥିବେ, ତାହେଲେ ଏହାର ହିଷ୍ଟ୍ରି ମଧ୍ୟ ସେଭ୍ ହୋଇକି ରହୁଥିବ। ଆପଣ ଯେକୌଣସି ଡାଟାକୁ ସର୍ଚ୍ଚ କରନ୍ତି, ଦେଖନ୍ତି, ପରବର୍ତ୍ତୀ ସମୟରେ ବେକ୍ କରିକି ଚାଲି ଆସନ୍ତି। କିନ୍ତୁ ଆପଣମାନେ ଜାଣନ୍ତି ଏହି ଡାଟା ହିଷ୍ଟ୍ରିରେ ସେଭ୍ ହୋଇକି ରହିଥାଏ? ତାହେଲେ ଆଜିର ଭିଡ଼ିଓ ଟ୍ୟୁଟୋରିଆଲରେ ଆମେ ଦେଖିବା ଇଜିଲି କିପରି ଭାବରେ ଆପଣ ସର୍ଚ୍ଚ କରିଥିବା ଯେକୌଣସି ଇନଫର୍ମେସନ୍ କ୍ଲିଅର୍ କରିପାରିବେ ହିଷ୍ଟ୍ରିରୁ। ତାହେଲେ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ସହିତ ବନି ରୁହନ୍ତୁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆପ୍ ସ୍କ୍ରିନ୍କୁ ଓପେନ୍ କରିବା।
App screen, page 1 of 3.
ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ଗୁଗଲ୍ କ୍ରୋମ୍କୁ ଓପେନ୍ କରିବା।
Calculate, camera, Chrome.
ତ ଆସିଯାଇଛି।
Double tap to activate.
ଏଠାରେ ଡବଲ୍ ଟ୍ୟାପ୍ କରିନେବା।
Progress bar, 5%.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ କିଛି ସର୍ଚ୍ଚ କରିଥିଲି, ତାହା ମୋର ଡିସପ୍ଲେ ହୋଇକି ରହିଛି।
70%.
ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା ଏବଂ ଥ୍ରୀ ଡଟ୍ସ, ଯାହାକି ଆମେ କହନ୍ତି ମୋର୍ ଅପସନ୍, ସେଠାରେ କ୍ଲିକ୍ କରିବା।
668. To enter and get game dot 2, 1 open tab. More options. Button.
ତ ମୋର୍ ଅପସନ୍ ଆସିଯାଇଅଛି।
Double tap to
friends, ଯେଉଁମାନେ ମୋର ଲୋ ଭିଜନ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଦେଖି ମଧ୍ୟ ପାରିଥିବେ ମୋର୍ ଅପସନ୍, ଯାହାକି ଥ୍ରୀ ଡଟ୍ସ, ଏହା ଟପ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ରହିଥାଏ। ଏବଂ ମୋର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ଟିପ୍ସ, ଆପଣମାନେ ଆପଣଙ୍କର ଯେଉଁ ସ୍ପିକର ରହିଛି ବା ଆପଣଙ୍କର ଯେଉଁଠାରେ ଟାଇମ୍ ଦେଖାଉଛି ଟପ୍ରେ, ସେଠାରୁ କିଛି ଛାଡ଼ିକି ଆପଣ କ'ଣ କରିବେ, ଅଳ୍ପ କିଛି ଛାଡ଼ିବେ, 0.01 ସେଣ୍ଟିମିଟର ଛାଡ଼ିକି ରାଇଟ୍ ସାଇଡ଼୍ ଅଫ୍ କର୍ଣ୍ଣରରେ ଟଚ୍ କଲେ ଆପଣ ଏଇ ଥ୍ରୀ ଡଟ୍ସ ଅପସନ୍ଟି ପାଇଯିବେ, ଯାହାକୁ କି ଆମେ ମୋର୍ ଅପସନ୍ ମଧ୍ୟ କହନ୍ତି। ଚାଲନ୍ତୁ, ଏଠାରେ ଡବଲ୍ ଟ୍ୟାପ୍ କରିନେବା। ଯେତେବେଳେ ଡବଲ୍ ଟ୍ୟାପ୍ କରିବେ, ଏହିଭଳି ଗୋଟିଏ ୱିଣ୍ଡୋ ଖୋଲିଯିବ, ପପ୍ ୱିଣ୍ଡୋ ବୋଲିକି ଆପଣଙ୍କର ଟକ୍ ବ୍ୟାକ୍ ରିଡ୍ କରିକି ଶୁଣେଇବ।
Forward.
ତାପରେ ଆପଣ କ'ଣ କରିବେ, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ହିଷ୍ଟ୍ରିକୁ ଚାଲିଯିବେ। ତ ଚାଲନ୍ତୁ ବର୍ତ୍ତମାନ।
Bookmark. But download. Page info. Refresh. Button. New tab. New incognito. Bookmarks. Recent tab. History. 6 of 14.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ହିଷ୍ଟ୍ରି ଆସିଯାଇଅଛି। ଏହି ହିଷ୍ଟ୍ରିରେ ଆମେ ଡବଲ୍ ଟ୍ୟାପ୍ କରିକି କ୍ଲିକ୍ କରିଦେବା। ଯେତେବେଳେ ଆପଣ ଡବଲ୍ ଟ୍ୟାପ୍ କରୁଛନ୍ତି, ଏହିଭଳି ପେଜ୍ଟି ଦେଖିବା ପାଇଁ ପାଇବେ, ଯେଉଁଥିରେ କି ଯେତେ ଗୁଡ଼ାଏ ଆପଣ ସର୍ଚ୍ଚ କରିଛନ୍ତି ଇନଫର୍ମେସନ୍, ତାହା ଷ୍ଟଡି ପାଇଁ ହେଉ କିମ୍ବା ୱେବସାଇଟ୍ ଭିଜିଟ୍ ପାଇଁ ହେଉ କିମ୍ବା ଫର୍ମ ଫିଲ୍ଅପ୍ କରିଛନ୍ତି, ଏଭଳି ବିଭିନ୍ନ ପ୍ରକାରର ସାଇଟ୍ସ ଆପଣଙ୍କ ନିକଟରେ ଆସିଯିବ। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Search. Close. Clear browsing data. Button. 1 of 26. In list. 26 items.
ତ ଫ୍ରେଣ୍ଡସ୍, ଦେଖନ୍ତୁ, Clear browsing data, ଆମେ ଗୋଟେ ଗୋଟେ କରି କେତେ କ୍ଲିୟର କରିବା?
Double tap to activate.
ତ 1 ଅଫ୍ 26, ତ 26ଟା ମୋର ଏଥିରେ ହିଷ୍ଟ୍ରି ରହିଛି, ଯାହାକୁ କି ମୁଁ କ୍ଲିୟର କରିନାହିଁ। ଏହାକୁ ଯଦି ମୁଁ ଗୋଟେ ଗୋଟେ କ୍ଲିୟର କରିବି, ତାହେଲେ ପାଖାପାଖି ମୋତେ 4ରୁ 5 ମିନିଟ୍ କିମ୍ବା 7 ମିନିଟ୍ ଲାଗିଯିବ। ଯଦି ଆପଣ ଟକ୍ ବ୍ୟାକ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ 10 ମିନିଟ୍ ମଧ୍ୟ ଲାଗିଯାଇପାରେ। ତ ଏଠାରେ ଦେଖନ୍ତୁ।
Close. Clear browsing data. Button. 1 of 26. In list. 26 items.
Clear browsing data, ତ ଏଠାରେ ଆପଣ କ'ଣ କରିବେ? ଡବଲ୍ ଟ୍ୟାପ୍ କରିବେ। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ ଡବଲ୍ ଟ୍ୟାପ୍ କରିଦେବା।
Clear browsing data. Navigate up. Button.
ଯେତେବେଳେ ଆପଣ ଡବଲ୍ ଟ୍ୟାପ୍ କରିବେ, ଏହିଭଳି ଗୋଟିଏ ଡାୟଲଗ୍ ବକ୍ସ ଓପେନ୍ ହେଇଯିବ, ଯେଉଁଥିରେ କି ସେଇ ରିଲେଟେଡ୍ ଅପସନ୍ ଆପଣ ପାଇଯିବେ। ତ ଚାଲନ୍ତୁ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Clear browsing data. Help and feedback. Double tap to act. Basic. Tab. 1. Advanced. Tab. Time range. 1 of 7. And drop down list. All time. Browsing. Drop down list. All time. 1 of 7. Double tap to change.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଠାରେ ଡବଲ୍ ଟ୍ୟାପ୍ କରିବା, ମୁଁ ବର୍ତ୍ତମାନ ଅଲ୍ ଟାଇମ୍ ରଖିଛି। ଯଦି ଏଠାରେ ଡବଲ୍ ଟ୍ୟାପ୍ କରିବା, ଦେଖନ୍ତୁ କିଛି ଚେଞ୍ଜ ହେବ।
Pop-up window. Last hour. 1 of 5. Last 24 hours. 2 of 5.
ତ ଆପଣ ଯଦି ଏହି ଅପସନ୍ ମଧ୍ୟରୁ ଯାହାକୁ ସିଲେକ୍ଟ କରିବେ, ସେଇ ଅପସନ୍ ଅନୁସାରେ ଆପଣଙ୍କର ଡାଟାଟି କ୍ଲିୟର ହେବ। ଠିକ୍ ଅଛି friend?
Last 7 days. Last 4 weeks. All time. Checked. 5 of 5.
ତ ବର୍ତ୍ତମାନ ଅଲ୍ ଟାଇମ୍ ଚେକ୍ ରଖିଦେବା।
Clear browsing data. Drop down list. All.
ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Browsing history. 23 items. Checkbox. Checked. 2 of 7.
ସିଏ ଆପଣଙ୍କୁ ପଚାରିବ, ଏଠାରେ ଗୋଟେ ପପଅପ୍ ଆସିଯିବ। ତ ଦେଖନ୍ତୁ, ଶୁଣନ୍ତୁ।
Browsing history. 20.
Browsing history ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଡବଲ୍ ଟ୍ୟାପ୍ କରି ଚେକ୍ ବକ୍ସ ଚେକ୍ କରିଦେବେ। ଏଠାରେ not check ଥିବ, ଆପଣ ଚେକ୍ କରିଦେବେ।
Cookies and site data from 72 sites. Checkbox. Checked. 3 of 7.
ଯେତେ ଗୁଡ଼ା ସାଇଟ୍କୁ ଆପଣ ଭିଜିଟ୍ କରିଛନ୍ତି, ତାକୁ ମଧ୍ୟ ଆପଣ କ୍ଲିୟର କରିବା ପାଇଁ ଚାହୁଁଛନ୍ତି କି? ତ ୟେସ୍। ତ ଏଠାରେ ଆମେ ଚେକ୍ କରିଦେବା ଡବଲ୍ ଟ୍ୟାପ୍ କରି। ଅଲରେଡ଼ି ମୋର ଚେକ୍ ଅଛି।
Cached images and files. 14.4 MB. Checkbox. Checked. 4 of 7.
ତ ଇଏ ମଧ୍ୟ କ୍ୟାସ୍ ଫାଇଲ୍ ମଧ୍ୟ ମୋର ଚେକ୍ ଅଛି।
Showing Saved passwords, 35 passwords for live.com, google.com, and 33 more. Checkbox, not checked, 5 of 7.
ତ ବର୍ତ୍ତମାନ ଏଠାରେ check କରିଦେବା।
35 passwords for live.com, google.com, and 33 more. Check. Autofill form data, 25 suggestions. Checkbox, not checked, 6 of 7.
Auto fill, ଆପଣ ଅଟୋ ଫିଲ୍ କରିବା ପାଇଁ ଚାହୁଁଛନ୍ତି କି?
Activate. Site settings, 23 sites. Checkbox, not checked, 7 of 7. 23 sites.
Check କରିଦେବା।
Checked. Clear data, button, out of list.
ଏହାପରେ ଆପଣ Clear data ବୋଲିକି ଗୋଟେ ବଟନ୍ ପାଇଯିବେ।
Double tap to activate.
ତ ଏଠାରେ ଆମେ ଡବଲ୍ ଟ୍ୟାପ୍ କରି କ୍ଲିୟର କରିଦେବା।
Also clear data from these sites. These sites seem important to you.
ତ ସେ ପଚାରୁଛି "Also clear this sites data", ମାନେ ଆପଣଙ୍କୁ କନଫର୍ମ କରୁଛି, ଆପଣ ଏହାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କି, କ୍ଲିୟର କରିବାକୁ ଚାହୁଁଛନ୍ତି କି? ତ ଆମେ କ'ଣ କରିବା? ୟେସ୍ କରିଦେବା।
Clear button.
ବା କ୍ଲିୟର କରିଦେବା। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଆପଣ କ୍ଲିୟର ବଟନ୍ ପାଇଯିବେ। କ୍ଲିୟର ବଟନ୍ରେ Clear କରିଦେବେ।
Button. Calculating. Alert clearing browsing data. None. Chrome. Pages that you visit appear here.
ତ ଫ୍ରେଣ୍ଡସ୍, ଦେଖିଲେ ଆପଣ, ବର୍ତ୍ତମାନ ସେ କହିଲା "Pages to visited appear here." ଯେତେବେଳେ ମୁଁ ଏଠାରେ ଭିଜିଟ୍ କରିବି, ତାହେଲେ ଏଠାରେ ହିଷ୍ଟ୍ରି ରହିବ।
Pages that you visit appear here.
ଠିକ୍ ଅଛି ଫ୍ରେଣ୍ଡ, ତ ଏପରି ଭାବରେ ଆପଣ ଏହାକୁ କ୍ଲିୟର କରିପାରିବେ।
Progress bar 5%. Chrome. Web view 85%.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଭଳି ଭାବରେ
App screen. 0. Samsung X.
Google କ୍ରୋମ୍ରୁ ଯେକୌଣସି ହିଷ୍ଟ୍ରିକୁ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଟ୍ୟୁଟୋରିଆଲ୍ ଏତିକି। ପୁଣି ଦେଖା ହେବ ଏଭଳି ଏକ ଟେକ୍ନିକାଲ ଭିଡ଼ିଓ ସହିତ, ନଲେଜେବଲ୍ ଭିଡ଼ିଓ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ମୁଁ ସାଗର, ଜୟ ହିନ୍ଦ।